ପତ୍ନୀଙ୍କୁ ଇସଲାମାବାଦରେ ନିର୍ଯାତନା ଦିଆଯିବାକୁ ନିନ୍ଦା କରିଛି ଭାରତ। ଏହି ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତି ରଖିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସୁଷମା ପାକିସ୍ତାନକୁ ସମାଲୋଚନା କରି କହିଛନ୍ତି, ମାନବିକତା ନାଁରେ ଭେଟିବାର ସୁଯୋଗ ଦେଇଥିବା ପାକ୍ ସରକାରର କାର୍ଯ୍ୟରେ ମାନବିକତା ନଥିଲା, ଥିଲା କେବଳ ପ୍ରଚାର। ଜଣେ ସଧବା ନାରୀକୁ ତାଙ୍କ ସ୍ୱାମୀ ସମ୍ମୁଖରେ ବିଧବା ସଜାଇଥିଲା ପାକିସ୍ତାନ ସରକାର। ବରଗଡ଼ ପୌର ପରିଷଦ ତରଫରୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପରିପ୍ରେକ୍ଷୀରେ ମଙ୍ଗଳବାର ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଜିଲ୍ଲାର 6 ଜଣ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହି କ୍ରମରେ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରା, ଜନସାଥୀ ଲେଙ୍ଗୁ ମିଶ୍ର, ପୂର୍ବତନ ବିଧାୟକ ଯଦୁମଣି ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଏବଂ ସ୍ୱାଧୀନତା ସଂଗ୍ରାମୀ ଘନଶ୍ୟାମ ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ନଗରପାଳ ପ୍ରଶାନ୍ତ ବେହେରା, ସମାଜସେବୀ ସର୍ବେଶ୍ୱର ରଥ, ଅତାବିରା ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରସିଂହ ବିଶି ପ୍ରମୁଖ ଯୋଗଦାନ କରି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ଉନ୍ମୋଚନ କରିଥିଲେ। ବରଗଡ଼ ସବୁବେଳେ ମହାପୁରୁଷମାନଙ୍କୁ ସମ୍ମାନ ଦେଇଆସିଛି। ଏଣୁ ଏଭଳି ପଦକ୍ଷେପ ନେଇ ଏହି 6 ଜଣ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ରଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏହା ନିର୍ମାଣ କରାଯାଇଛି ବୋଲି ବିଧାୟକ ଆଚାର୍ଯ୍ୟ ଏବଂ ନଗରପାଳ ବେହେରା କହିଛନ୍ତି। ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ବଙ୍ଗୋପସାଗର ଉପକୂଳବର୍ତ୍ତୀ ସମୁଦ୍ରରୁ ଏକ advance air defence intercept missile ପରୀକ୍ଷଣ ହୋଇଛି। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଏହି ପରୀକ୍ଷା କରାଯାଇଛି। ଆଜି ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୂର୍ବାହ୍ନ 9ଟା 44 ମିନିଟ୍ ସମୟରେ ଟାର୍ଗେଟକୁ ଉତ୍କ୍ଷେପଣ କରାଯାଇଥିଲା। ପରେ ଧାମରା ନିକଟସ୍ଥ ବଙ୍ଗୋପସାଗର ଅବଦୁଲ କାଲାମ ଦ୍ୱୀପରୁ ଆଡଭାନ୍ସ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ରକୁ ପୂର୍ବାହ୍ନ 9ଟା 47 ମିନିଟ୍ରେ ଛଡ଼ାଯାଇଥିଲା। ଆକାଶ ମାର୍ଗରେ ଆଡଭାନ୍ସ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର 120 କିଲୋମିଟର ଦୂରତାରେ ଟାର୍ଗେଟକୁ ଲକ୍ଷ୍ୟଭେଦ କରି ଧ୍ୱଂସ କରିଦେଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଆଡଭାନ୍ସ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ରର ଉଚ୍ଚତା 7.5 ମିଟର ଓ ଗୋଲେଇ 0.5 ମିଟର। ଏହା 1.5 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ପାର୍ଲାମେଣ୍ଟର ଶୀତ ଅଧିବେଶନରେ ଗୁରୁବାର ତିନ୍ ତଲାକ ବିଲ୍ ଉପସ୍ଥିତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଭାଜପା ନିଜର ସମସ୍ତ ଏମ୍ପିଙ୍କୁ ହ୍ୱିପ୍ ଜାରି ରଖିଛି। ଏହା ପୂର୍ବରୁ ଭାଜପା ସଂସଦୀୟ ଦଳର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତିନ୍ ତଲାକ ବିଲ୍କୁ ଭାଜପା ନେତୃତ୍ୱାଧୀନ ସରକାର ଗୃହରେ ଉପସ୍ଥାପିତ କରୁଥିବା ବେଳେ ବିରୋଧୀ କଂଗ୍ରେସ ଏହାକୁ ସମର୍ଥନ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିଜ ପତ୍ନୀଙ୍କ ବିରୋଧରେ ମୌଖିକ, ଲିଖିତ ଭାବ ତଲାକ ଦିଆଯିବା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏପରିକି ଇଲେକ୍ଟ୍ରୋନିକ୍ସ ଫୋରମ୍ ଜରିଆରେ ମଧ୍ୟ ଏଭଳି ମୁସଲମାନ ପତି ଏଭଳି ତଲାକ ଦେଲେ ତାହାକୁ ଆଇନତଃ ଦଣ୍ଡନୀୟ ବୋଲି ବିବେଚନା କରାଯିବ। ଏପରିକି ଏଥିପାଇଁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ତେବେ ଏହି ଦଣ୍ଡ ଅବଧି ଆହୁରି ବଢ଼ିପାରେ ବୋଲି ବିଧାନ ରହିଛି। ବୋଲଗଡ଼ ମହୋତ୍ସବ ଆଶା 2017ର ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ନୃତ୍ୟରେ ଝୁମିଲେ ଦର୍ଶକ। ଏଥିସହ ବେଲପଡ଼ା ଆଦିଶକ୍ତି ରାଜପୁତ ପାଇକ ଆଖଡ଼ା ଦଳର ପାରମ୍ପରିକ ସାମରିକ କୌଶଳ ଦେଖିବାକୁ ମିଳିଥିଲା। ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାଜପା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ।